ହାରିବୁ ଯଦି କାନ୍ଦିବୁ ନାହିଁ।
Hello guys, how are you? Mind ଟିକେ ଭଲ ନାହିଁ, ଅପସେଟ୍ ଅଛି। ପ୍ରଥମ କଥା ହେଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମେମ୍ବର୍ସ ମାନେ ପ୍ରାୟତଃ ଠିକ୍ସେ କେହି ସମୟ ଦେଇପାରୁନାହାନ୍ତି, ଯାହାଫଳରେ କି ଆଜି ଆମର ସଣ୍ଡେ ଥିଲା, ତ ସୁଟିଂ ହେବାର ଥିଲା, ତ ଆଜି ସୁଟିଂ ବି ହୋଇପାରିନି। ସେଥିଲାଗି ଯାହା ବି ହେଲେ ଆମକୁ କୌଣସି ନା କୌଣସି ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଯାହା ବି ହେଲେ ୱେଟ୍ କରିଥିବେ କି ନେକ୍ସଟ କୌଣସି କମେଡ଼ି ଭିଡ଼ିଓ ଆସିବ କ'ଣ, ସେଇଟା ଦେଖିବା ପାଇଁ। ତ ଯାହା ହଉ, କିନ୍ତୁ ସେ ଭିଡ଼ିଓଟା ସୁଟିଂ ହେଇପାରି ନାହିଁ। ତ ମୁଁ ଚେଷ୍ଟା କରିବି ଆଉ ଗୋଟେ 2 ଦିନ ପରେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ତା ପୂର୍ବରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ସମ୍ପୂର୍ଣ୍ଣ ଭାବେ ଦେଖିବେ। ମଣିଷ ମାତ୍ରକେ ଭଲ ମନ୍ଦ ଲାଗି ରହିଥାଏ କୌଣସି ବି ପ୍ରୋବ୍ଲେମ୍ ପାଇଁ। ତ ଆଜି ସଣ୍ଡେ ଥିଲା, ଆମର ପ୍ଲାନିଂ ସବୁ ଥିଲା ସୁଟିଂ ହେବ ବୋଲି, କିନ୍ତୁ ସୁଟିଂ ହୋଇପାରିଲା ନାହିଁ। ସେଥିଲାଗି ଟିକେ ମାଇଣ୍ଡ ଅପସେଟ୍ ଅଛି। ତଥାପି ଯାହା ବି ହେଲେ ଆମ ଭିଉଅର୍ସମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ତ ଭିଡ଼ିଓ ଯାହା ବି ହେଲେ ପୋଷ୍ଟ କରିବି, କିନ୍ତୁ ଆପଣମାନେ ୱେଟ୍ କରିବେ, ଆଉ 2 ଦିନ ଭିତରେ ଆମ ଭିଡ଼ିଓ ଅପଲୋଡ଼ ହେବ ଦେଖିବା ପାଇଁ। ସେଥିଲାଗି ମୁଁ ଆଜି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଏଇ ବାର୍ତ୍ତାଟି ଦେଉଛି ଯେ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଥିବେ, ତ ଯଦି ଭିଡ଼ିଓଟି ଦେଖୁଥିବେ, ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି। ହଁ, ମୁଁ ମାନୁଛି କି ଆମ ଭିଡ଼ିଓଟି ନୂଆ ଭିଡ଼ିଓ, ଯେ କି ଆମର କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ୟୁଜ୍ କରିବା ପାଇଁ, ତ ମୋବାଇଲରେ ବି ଆମର ଏଡ଼ିଟିଂ ହେଉଛି, ମାନେ ତା ଦେହରେ ଟିକେ ଟିକେ ଆମର ଭଏସ୍ ଯେଉଁଟା ଆମର ଟିକେ କ୍ଲିୟରାନ୍ସ ରହୁନି, ତା ପାଇଁ ଆମେ କିଛି ବିକଳ୍ପ ଉପାୟ ବାହାର କରିବୁ। ଧୀରେ ଧୀରେ ଭିଡ଼ିଓ ଯାହା ବି ହେଲେ ଉନ୍ନତ ଧରଣ ହେବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର। ତ ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ହେଲେ, କମେଡ଼ି ହେଉ, କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉ, ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। କଥା ହେଉଛି, ସବୁ ଜିନିଷ ମଣିଷ ମାତ୍ରକେ ଛୋଟରୁ ବଡ଼ ହୋଇଥାଏ। ସବୁ ଜିନିଷରେ ଡବଲ୍ ମିନିଂ ଥାଏ। ତ ଆମେ ହାରିଥିଲେ ହିଁ ଜିତିବା, ଛୋଟରୁ ହିଁ ବଡ଼ ହୋଇଥିଲ, ସେଇଭଳି ଭାବରେ ସବୁ ଜିନିଷ ହୁଏ। ତ ଆମେ ଏକାଥରେ ଚାହିଁବାନି କି ଆମେ ଏକାଥରେ ବଡ଼ ହେଇଯିବା। ତ ଧୀରେ ଧୀରେ ଷ୍ଟ୍ରଗଲ୍ କରିକି ହିଁ ଆମେ ଆଗକୁ ଯିବା। ତ ସେଥିଲାଗି ସମୟ ତ ନିହାତି ଭାବରେ ଆବଶ୍ୟକ। ତ ବର୍ତ୍ତମାନ ପାଇଁ ମୋର ୟୁଟ୍ୟୁବ୍ର ଚ୍ୟାନେଲ୍ ଖୋଲିବାର ଆଜିକୁ ପ୍ରାୟତଃ 8 ମନ୍ଥ ପ୍ରୋଗ୍ରେସ୍ ହେଇଗଲାଣି, ତ 4 ମନ୍ଥ ଅଛି। ତ ଏବେ ବର୍ତ୍ତମାନ ସବସ୍କ୍ରାଇବର୍ ହେଉଛନ୍ତି 624। ତ ଧୀରେ ଧୀରେ ଆମ ଚ୍ୟାନେଲକୁ ମୋର ଆଶା ଏବଂ ଭରସା ଅଛି, ଦର୍ଶକମାନେ ଭଲ ପାଇବା ଫଳରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ନେବାକୁ ଚେଷ୍ଟା କରିବେ ଏବଂ ଆଗକୁ ନେବେ ମଧ୍ୟ, ମୋର ଆଶା ବିଶ୍ୱାସ ଅଛି। ଯାହା ବି କରିବାକୁ ଇଚ୍ଛା ଅଛି, ସେଇଟା ମୁଁ କେବେ ଅଧାରୁ ଛାଡ଼େନି। ତ ଯାହା ବି ହେଉ, ଯେକୌଣସି କାମ, ତାକୁ ମୁଁ ସକ୍ସେସ୍ କରିବାକୁ ଚେଷ୍ଟା କରେ। ହାର ଜିତ ତ ଭଗବାନଙ୍କ ପାଖରେ। ଆମେ ଆମ କର୍ମ କରି ଚାଲିବା, ଫଳ ତ ଭଗବାନ ଦେବେ। ତା ବୋଲି ଆମେ ଅଧାରୁ ପଛଘୁଞ୍ଚା ଦେଇ ଫେରିବା, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ମୁଁ ସେଇଟା ଚାହେଁନି। ପ୍ରୟାସ ମୋର ଜାରି ରଖିବି ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ନୂଆ ନୂଆ କମେଡ଼ି ଭିଡ଼ିଓ ଦେଖାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି TM creations 1। ତ ଆପଣମାନେ ଯଦି ସର୍ଚ୍ଚ କରୁଛନ୍ତି, ସର୍ବପ୍ରଥମେ କ୍ୟାପିଟାଲ୍ ଟି ଲେଖିବେ, ସ୍ମଲ୍ ଏମ୍, ସ୍ପେସ୍ ଦେଇକି CREATIONS 1, letter 1 ଲେଖି ସର୍ଚ୍ଚ କଲା ପରେ ଆସିଯିବ। ଗୋଟେ ଲ୍ୟାଣ୍ଡ ଫୋନ୍ ଲୋଗୋ ସିମ୍ବଲ୍ ଥିବ, ତ ଆପଣମାନେ ଜାଣିପାରିବେ। ଦେଖିଲା ପରେ ଆପଣ ଭିଡ଼ିଓ ଦେଖିବେ, ତା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ, ତ କିଛି ସର୍ଟ ଭିଡ଼ିଓ ଛଡ଼ା ହେଉଥିବ, ଯେଉଁଟାକି ମୁଁ ନିଜେ ସକାଳେ ଦୋକାନ, ମୋର ଗୋଟେ ଛୋଟ ଦୋକାନ ଅଛି ଯେଉଁ ମୋବାଇଲ କଭର୍ ଷ୍ଟଲ୍। ଦୋକାନ ଖୋଲିଲା ପରେ ମୁଁ ସେଠି ବସିକି ଯେତେବେଳେ ଦୋକାନ ଆମର ଷ୍ଟଲ୍ଟା ସଜେଇ ସାରେ, ଦୋକାନରେ ବସିଲା ପରେ ସର୍ବପ୍ରଥମେ ସକାଳ କୌଣସି ନା କୌଣସି ମନକୁ ଯାହା ବି ଗୋଟେ ଭାବନା ଆସିଥାଏ, ତା ବିଷୟରେ ମୁଁ ଲେଖିକି ପୋଷ୍ଟ କରିଥାଏ, ଯେଉଁଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟ ଭିଡ଼ିଓରେ ଅପଲୋଡ଼ ହୋଇଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ। ସେଇଟା ମୋ ନିଜ ମନର ଲେଖା, ହୃଦୟର କଥା ଯେଉଁଟାକି।
ଆପଣମାନେ ଦେଖିପାରିବେ। ସବୁଦିନ ପ୍ରାୟତଃ ହୃଦୟର କଥାରେ ଲେଖା ହେଇଥାଏ କିଛି ନା କିଛି। ଆହୁରି ଗୋଟେ ମୋର କେବଳ ହିଁ ଲେଖା ଚ୍ୟାନେଲ୍ ଗୋଟେ ଅଛି, ମାଲିକ ରାଇଟର। ମାଲିକ ରାଇଟର ଆପଣମାନେ ସର୍ଚ୍ଚ କଲେ ୟୁଟ୍ୟୁବରେ ତ ଆସିପାରିବ, ଦେଖିପାରିବେ। ସେଥିରେ କେବଳ ହିଁ ସର୍ଟ ଭିଡ଼ିଓରେ କେବଳ ଲେଖା, ହୃଦୟର କଥା ଲେଖା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କାହିଁକିନା ମୁଁ ଜାଣିଛି ସର୍ଟ ଭିଡ଼ିଓରେ ଭ୍ୟୁ ଅଧିକ ଆସେ, କାହିଁକିନା ସର୍ଟ ଭିଡ଼ିଓରେ ଭଲ କମେଣ୍ଟ ବି କରୁଛନ୍ତି ଦର୍ଶକମାନେ, ଯେଉଁ ଯିଏକି ଆମ ଭିଡ଼ିଓ ଭ୍ୟୁଅର୍ କରୁଛନ୍ତି, ସେମାନେ ସର୍ଟ ଭିଡ଼ିଓ ଭ୍ୟୁ କରି କମେଣ୍ଟ ମଧ୍ୟ କରୁଛନ୍ତି କି ଭାଇ, ଭଲ ଲାଗିଲା ଆପଣଙ୍କ ଲେଖା। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ଯିଏକି ଏଭଳି ଭଲ ପାଇବା ଦେଇଥିବାରୁ। ତ ସେଇଭଳି ଭାବରେ ଭଲ ପାଇବା ରହିବା ନିହାତି ଆବଶ୍ୟକ। ଆମ ଚ୍ୟାନେଲକୁ ଆଗକୁ ନେବାକୁ ହେଲେ ଆମକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ନିହାତି ଭାବରେ। ତ ଆଜି ପାଇଁ ଟିକେ ମାଇଣ୍ଡ ଅପସେଟ୍ ଅଛି, କାହିଁକିନା ଆଜି ସୁଟିଂ ହେଇପାରିଲା ନା। ମୁଁ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛି, କିନ୍ତୁ ଆମ ଷ୍ଟୁଡ଼ିଓ ଥିଲେ ମଧ୍ୟ କ'ଣ, ଷ୍ଟୁଡ଼ିଓରେ କୌଣସି ବି ଇନଷ୍ଟ୍ରୁମେଣ୍ଟ ଏପର୍ଯ୍ୟନ୍ତ କିଣା ହେଇନି, କାହିଁକିନା ଆର୍ଥିକ ସମସ୍ୟା ଯେହେତୁ, ଛୋଟ ୟୁଟ୍ୟୁବର ଆମେ ଧୀରେ ଧୀରେ ଏଥିରୁ ଷ୍ଟ୍ରଗଲ୍ କରି ଯାହାହେଲେ ଆମେ ଆଗକୁ ଆରମ୍ଭ କରିଛୁ, ମାନେ ଆଗକୁ ନେବାକୁ ପଡ଼ିବ ଆମକୁ। ସେଥିପାଇଁ ସମୟ ତ ନିହାତି ଭାବରେ ଲାଗିବ। ସମୟ ସହିତ ଆମକୁ ଖାପ ଖୁଆଇ ଆଗକୁ ଚାଲିବାକୁ ପଡ଼ିବ ନିହାତି ଭାବରେ। ସମସ୍ତେ ଗୋଟେ ଜିନିଷ ମୁଁ ଅନୁଭବ କଲି, ସମସ୍ତେ କୁହନ୍ତି ଇଏ ମାଲିକ, ଇଏ ମାଲିକ। ଆରେ ଭାଇ, ମାଲିକ ହେଉଛନ୍ତି ଆମର ଗୋଟେ, ସବକା ମାଲିକ ଏକ, ଯେଉଁ ଆମର ଅଛନ୍ତି ଈଶ୍ୱର ଭଗବାନ, ସେ ହେଉଛନ୍ତି ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବତା। ତାଙ୍କ ପାଇଁ ସଂସାର ଚାଲିଛି, ତାଙ୍କ ପାଇଁ ଆମେ ହିଁ ସେଠି ଏ ରଙ୍ଗମଞ୍ଚରେ ଅଭିନୟ କରୁଛୁ। କାହାକୁ କେଉଁ କେଉଁ ରୋଲ୍ ଦେଲେ ସେ ଭଲ ଅଭିନୟ କରିବ, ସେ ହିଁ ଈଶ୍ୱରଙ୍କୁ କେବଳ ଜଣା। ଆମେ ତ ନିମିତ୍ତ ମାତ୍ର। ଆମେ ଆମ ପ୍ରୟାସ ନିହାତି ଭାବରେ ଜାରି ରଖିଛୁ, ରଖିବୁ ମଧ୍ୟ ଆଗକୁ। ଭବିଷ୍ୟତରେ କ'ଣ ହେବ ସେଇଟା କେବଳ ଈଶ୍ୱରଙ୍କୁ ଜଣା। ଆମେ ଆମ କର୍ତ୍ତବ୍ୟରେ ଯେମିତି ଆମେ କେବେ ଅବହେଳା କରିବୁନି, ସେଥିପାଇଁ ଆମେ ବହୁତ ଚେଷ୍ଟା ଜାରି ରଖିଛୁ, ରଖିବୁ ମଧ୍ୟ ଆଗକୁ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ଭିଉଅରମାନଙ୍କୁ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସର୍ବପ୍ରଥମେ ଦେଖୁଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା bail button all notification on କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କମେଡ଼ି ଭିଡ଼ିଓ ହଉ, କୌଣସି ମନୋରଞ୍ଜିତ ଭିଡ଼ିଓ ଅପଲୋଡ଼ କରିବି। ଯାହା ହେଉ ନା କାହିଁକି, ମୋର ଆଶା ବିଶ୍ୱାସ ଆପଣମାନେ ଆମ ଭିଡ଼ିଓ ଦେଖିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ।